ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ ଆଜି ଆମେ କଳାଜାଇ ଶରୀରର କେଉଁ ଭାଗରେ ରହିଲେ କ'ଣ ସଂକେତ ଦେଇଥାଏ ସେଇ ଉପରେ ଆଲୋଚନା କରିବା। ଆମେମାନେ ପ୍ରାୟତଃ ପୁରୁଷ ହେଉ ବା ନାରୀ ହେଉ, ସମସ୍ତଙ୍କ ଶରୀରରେ କୌଣସି ଅଙ୍ଗରେ କଳାଜାଇ ନିଶ୍ଚିତ ଦେଖିଥିବେ। ଜ୍ୟୋତିଷ ଏବଂ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରରେ କଳାଜାଇ ରହିବା ଏକ ଅଲଗା ସଂକେତ ଦେଇଥାଏ। ଯଦି ଚେହେରାରେ କୌଣସି ସ୍ଥାନରେ କଳାଜାଇ ଥାଏ, ତେବେ ଆପଣ ବ୍ୟକ୍ତିର ସ୍ୱଭାବକୁ ମଧ୍ୟ ଜାଣିପାରିବେ। ପୁରୁଷର ଚେହେରାର ଡାହାଣ ଏବଂ ସ୍ତ୍ରୀଙ୍କ ଚେହେରାର ବାମ ପାର୍ଶ୍ୱରେ କଳାଜାଇ ଥିଲେ ତାହା ଶୁଭ ମନାଯାଇଥାଏ ଏବଂ ଏହାର ମିଳାମିଶା ପରିଣାମ ମଧ୍ୟ ମିଳିଥାଏ। ଯେଉଁମାନଙ୍କ ମଥାର ବାମ ପାର୍ଶ୍ୱରେ କଳାଜାଇ ଥାଏ, ସେମାନଙ୍କ ଜୀବନରେ କୌଣସି ନା କୌଣସି ଅସୁବିଧା ରହିଥାଏ ଏବଂ ଯଦି ମଥାର ଡାହାଣ ଭାଗରେ କଳାଜାଇ ଥାଏ, ତେବେ ଆପଣଙ୍କ ପାଖରେ ଧନ ନିଶ୍ଚିନ୍ତ ରହିଥାଏ ଏବଂ ମଥାର ମଝିରେ କଳାଜାଇ ଥିଲେ ଧନ ସମ୍ପଦ ଏବଂ ଐଶ୍ୱର୍ଯ୍ୟର ଭୋଗ ହୋଇଥାଏ। ପାଟିର ତଳ ପାର୍ଶ୍ୱରେ କଳାଜାଇ ଥିଲେ ଜୀବନ ସାଥୀ ସହ ମତଭେଦ ରହିଥାଏ। ଡାହାଣ ଆଖି ଉପରେ ଥିଲେ ଜୀବନ ସାଥୀଠାରୁ ସବୁବେଳେ ପ୍ରେମ ମିଳିଥାଏ ଏବଂ ବାମ ଆଖି ଉପରେ ଥିଲେ ଜୀବନରେ ସଂଘର୍ଷ ରହିଥାଏ। ଡାହାଣ ଗାଲରେ କଳାଜାଇ ଥିଲେ ଧନରେ ପରିପୂର୍ଣ୍ଣ ରହିବେ ଏବଂ ବାମ ଗାଲରେ ଥିଲେ ଧନରେ କ୍ଷତି ଦେଖାଯାଏ। ବାମ କାନରେ ଥିଲେ ଦୁର୍ଘଟଣାରୁ ସର୍ବଦା ବଞ୍ଚିକି ରହନ୍ତୁ। ବେକରେ ଥିଲେ ଆପଣଙ୍କ ଜୀବନ ଆରାମରେ ବ୍ୟତୀତ ହୋଇଥାଏ। ଡାହାଣ ହାତରେ କଳାଜାଇ ଥିଲେ ସହଜ ଏବଂ ସମ୍ପୂର୍ଣ୍ଣ ପ୍ରାପ୍ତ ହୋଇଥାଏ। ବାମ ହାତରେ ଥିଲେ ପୁତ୍ର ସନ୍ତାନ ମିଳିବାର ସମ୍ଭାବନା ଥାଏ ଏବଂ ପୁତ୍ରଠାରୁ ସୁଖର ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଡାହାଣ ଛାତିରେ କଳାଜାଇ ଥାଏ, ତେବେ ଆପଣଙ୍କୁ ଜୀବନ ସାଥୀଠାରୁ ପ୍ରେମ ମିଳିଥାଏ। ଛାତିର ବାମ ପାର୍ଶ୍ୱରେ ଥିଲେ ଜୀବନରେ ଅଧିକ ଭୟ ରହିଥାଏ। ନାକରେ ଥିଲେ ଆପଣ ଜୀବନଭର ଯାତ୍ରା କରିଥାନ୍ତି। ବାମ କାନ୍ଧରେ କଳାଜାଇ ଥିଲେ ମନରେ ସଂକୋଚ ଅଧିକ ରହିଥାଏ। ଡାହାଣ କାନ୍ଧରେ ଥିଲେ ସାହସ ଏବଂ କାର୍ଯ୍ୟକ୍ଷମତା ଅଧିକ ରହିଥାଏ। ଆପଣ କଳାଜାଇ ବା ରାଶି କେଉଁ ଜାଗାରେ କ'ଣ ଥିଲେ ତା'ର କ'ଣ ଫଳ ମିଳିଥାଏ ତ ଆମେ ଆଲୋଚନା କଲେ। ଏବେ ଆମର ସାମୁଦ୍ରିକ ଶାସ୍ତ୍ର ହେଉଛି ଏକ ବିଦ୍ୟା, ଯେଉଁଠାରେ ମନୁଷ୍ୟର ବ୍ୟକ୍ତିତ୍ୱ ତାହାର ଅଙ୍ଗକୁ ଦେଖି ଜାଣି ହୋଇଥାଏ। ଉଦାହରଣ ସ୍ୱରୂପ ହେଉଛି, ଯେଉଁ ପୁରୁଷଙ୍କ କାନ୍ଧ ତଳକୁ ହୋଇଥାଏ ସେମାନେ ଶାଳୀନ ସ୍ୱଭାବର ହୋଇଥାନ୍ତି ଏବଂ ଚଉଡ଼ା ଛାତି ଥିବା ପୁରୁଷ ଧନବାନ ହୋଇଥାନ୍ତି। ନାଲି ଓଠ ଥିବା ପୁରୁଷ ସାହସୀ ହୋଇଥାନ୍ତି। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.